ଯେଉଁ କହିଲେ କି ଆପଣଙ୍କର ଜଣେ ବଡ଼ ଭାଇ ଅଛନ୍ତି, ତ ଭାଇଙ୍କ ଯେମିତି ଭାଇ ଭଉଣୀର ସମ୍ପର୍କ ଥାଏ ଆଣ୍ଡ ଭାଇ ଭଉଣୀର ପରିବାର ଯେଉଁ ନଖରାମି ଥାଏ, ତ ସେମିତି କେବେ ଆପଣଙ୍କ ଭାଇଙ୍କ ସାଙ୍ଗରେ ନଖରାମି ହେଇଛି ଆଣ୍ଡ ତା ବିଷୟରେ ଆପଣ କ'ଣ କହିବେ?
ଭାଇ ମୋର ବଡ଼ ବଡ଼ ଭାଇ ସବୁବେଳେ ବାପା ସମାନ ଥାନ୍ତି, କିନ୍ତୁ ସେ କେବେ ବଡ଼ ଭାଇ ଯେମିତି କୁହନ୍ତି, ବଡ଼ ଭାଇ ଏଇ କାମ କରିବନି, ସେଇ କାମ କରିବନି, ସିଏ ବହୁତ ସାହାଯ୍ୟ କରେ ମୋତେ। ଯେହେତୁ ମୁଁ ଏମିତି ଫିଲ୍ଡରେ ଅଛି ଯେଉଁଠିକି ସମୟର କିଛି ପାତର ଅନ୍ତର ନଥାଏ, କେତେବେଳେ ଜଲ୍ଦି ପହଞ୍ଚିବ, କେତେବେଳେ ଲେଟ୍ରେ ପହଞ୍ଚ, ମାନେ କେମିତି ପହଞ୍ଚିବ। ସିଏ କେତେବେଳେ ଯଦି ଚା ବନେଇବାର ଥିବ, ଚା ବନେଇଦେବ। ଚା ବନେଇବାଟା ତାର ବହୁତ ମାନେ ଭଲ ଜିନିଷଟା। ତାପରେ ଯାହା ବି ସବୁ କାମ ଥାଏ, ଯେମିତିକି ସପୋଜ୍ ଖାଇବା ବାଢ଼ିଦେବା, ସେ ବାଢ଼ିଦେବ। ବେଳେବେଳେ ରୋଷେଇ କରିବାର ଥିବ, ରୋଷେଇ କରିଦେବ। କିନ୍ତୁ ଯଦି ମୁଁ ଫ୍ରି ଥିବି, ମୋତେ ସବୁବେଳେ କହିବ, ଆଜି ରବିବାର ଅଛି ମାନେ ତୁ ରୋଷେଇ କରିବୁ। ଆଉ ନଖରା ମାନେ ସବୁବେଳେ ଚିଡ଼ଉଥିବ ମୋତେ। ସେ ସବୁବେଳେ କହେ, ବିଲେଇଟା ପଳେଇଲା, ଏମିତି କ'ଣ କରିଦେଉଛୁ, ଇଏ କରିଦେଉଛୁ। ସୋ ଝଗଡ଼ା ଆମ ଭିତରେ ବହୁତ କମ୍ ଥାଏ। ଟିକେ ଖୁଣ୍ଟା ଖୁଣ୍ଟି ସେ ବେଶୀ କରିଦିଏ ମମି ସାମ୍ନାରେ, ଦେଖ ତୋ ଝିଅ କ'ଣ। ଆଉ ସିଏ ବହୁତ ହେଲ୍ଥ କନସିୟସ୍। ମୋ ବଡ଼ ଭାଇ ମୋଠୁ ସାନ ଦେଖାଯାଏ, କାରଣ ସେ ୟୋଗା, ଏକ୍ସରସାଇଜ୍ ସବୁ କରେ। ଆଉ ମୋତେ ତ କହୁଥାଏ, ଏ ରହ, ମୁଁ କରିବି ତ। ଆଉ ତ ସେ ମୋ ପଛରେ ମୋ ହେଲ୍ଥ ପାଇଁ ସେ ବହୁତ ଟେନସନ୍ ଥାଏ କି କେମିତି ଟିକେ ୱେଟ୍ କମ୍ କର, ଇଏ କର, ସିଏ କର, ସବୁବେଳେ କହୁଥିବ। ମୁଁ ସବୁବେଳେ ଶୁଣୁଥିବି ଆଣ୍ଡ ହଁ, ତାପରେ ପୁଣି ଥରେ ଯାଇ ଖାଇଦେବି। ଖାଇବା ଦେଉଥିବ, କିନ୍ତୁ ବହୁତ ଚେକ୍ ଆଉଟ୍ କରେ। ତ ଭାଇ ମାନେ ଏତେ କେୟାରିଂ, ଆଉ ଏମିତି ଭାଇ ସମସ୍ତଙ୍କୁ ମିଳୁ, ଏତେ ସ୍ନେହୀ ଆଉ ଏତେ ମାନେ ସଫ୍ଟ ସ୍ପୋକେନ୍ ପୁରା। ମୋ ସହିତ କେବେ କେବେ କମ୍ପେୟାର କରିବନି କି ତୁ ଏଇଠି ଅଛୁ, ଆହୁରି ଭଲ କରିପାରିବୁ। ସେ ସବୁବେଳେ କହିବ, ଯେଉଁଠି ଅଛୁ ବଢ଼ିଆ କରୁଛୁ, ମୁଁ ତ ପଛରେ ଅଛି, ଆଗକୁ ଚାଲ। ଆଉ ଯେତେବେଳେ ଗାଡ଼ି ଚଲେଇବାରେ ମୋତେ ଟିକେ ଟେନସନ୍ ଆସେ, ସେ ସବୁବେଳେ କହିବ, ବ୍ୟସ୍ତ ହନା, ମୁଁ ଅଛି, ମୁଁ ତୋତେ ହେଲ୍ପ କରିଦେବି। ତ ବହୁତ ହି ହେଲ୍ପିଂ ଆଉ ବହୁତ ହି ବଢ଼ିଆ ମୋ ବଡ଼ ଭାଇ।
ତ ମ୍ୟାଡ଼ାମ୍, ଆମେ ତ ଆପଣଙ୍କ ଭାଇଙ୍କ ବିଷୟରେ ଶୁଣିଲେ, ତ ମାଆଙ୍କ ବିଷୟରେ ଶୁଣିଲେ, ତ ବାପାଙ୍କର ଯେଉଁ ତାଗିଦ ଥାଏ ପିଲାମାନଙ୍କର, ତ ସେମିତି କେବେ ଆପଣଙ୍କ ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ହେଲାଣି ଭୁଲ କିଛିଟା କରିଛନ୍ତି ପିଲାବେଳେ ଆଣ୍ଡ ବାପାଙ୍କଠୁ ଗାଳି ଶୁଣିଛନ୍ତି, ସେମିତି କେବେ ହେଇଛି?
ଆମର ଦୁଇଟା କୁକୁର ଥିଲେ, ରାଣୀ ଆଉ ସ୍ନୋଇ। ରାଣୀ ବହୁତ ରାଗି, ଆଉ ତାକୁ ମୁଁ ଡାକେ ତେଲୁଗୁ ମାଇକିନା, ସାଉଥ୍ ଇଣ୍ଡିଆନ୍ ଆସିଥିଲା, ଖଟା ସବୁବେଳେ ଖାଏ କରିକି। ମୁଁ କ'ଣ କରିଦେଇଥିଲି କି ତା ଲାଞ୍ଜରେ ଟିକେ ଗୋଡ଼ ମାରି ଦେଇଥିଲି। ବାପା ମୋତେ ମନା କରନ୍ତି, ରାଣୀ ସହିତ ଲାଗିବୁନି କେବେ। ବାପା ମୋତେ ମାରନ୍ତିନି, ବହୁତ ସ୍ନେହ କରନ୍ତି, ଆଉ ରାଣୀକୁ ବି ବହୁତ ସ୍ନେହ କରନ୍ତି। ମୁଁ ଥରେ ଲାଞ୍ଜରେ ମାରି ଦେଇଥିଲି ଗୋଡ଼, ଆଉ ଆସିଲା ତ ମୋତେ କାମୁଡ଼ିଲାନି, ନଖଟା ଟିକେ ମାରିଦେଲା। ଯେହେତୁ ନଖ ମାରିଦେଲା, ରାଣୀକୁ ପିଟା ପଡ଼ିଲା। ଆଉ ମୋତେ ସେଦିନ ପ୍ରଥମ ଥର ପାଇଁ ବାପା ମୋ ଗାଲକୁ ଗୋଟେ ଜାବଡ଼ା ମାରିଥିଲେ। ଜୋରସେ ନାହିଁ, ଆସ୍ତେ କିଣି, ତଥାପି କାଟିଥିଲା, ଯେହେତୁ ବଡ଼ ଲୋକ ନା। 50 ଥର ମନା କଲି ତା ସହିତ ଲାଗେନି। ସେଇଦିନ ମୁଁ ଯେଉଁ କାନ୍ଦିଲି ଯେଉଁ ରେଟ୍ରେ, ସେଇଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ହାତ କେବେ ସେ ମୋ ଉପରେ ଉଠେଇ ନାହାନ୍ତି। ତ ଗାଳି ଦିଅନ୍ତି କେତେବେଳେ, ଯେତେବେଳେ ସେ ଚାହୁଁଥିଲେ ମୁଁ ଓକିଲ ହୁଏ, କି ତୁ ଡିବେଟ୍ରେ ଭଲ କରୁଛୁ, ଓକିଲ ହ, ମୁଁ ଚାହୁଁଛି ତୁ ଲ ଉପରେ ପ୍ରାକ୍ଟିସ୍ କର। ମୁଁ ଏପଟେ ଇଞ୍ଜିନିୟର ପରେ ପଳେଇ ଆସିଲି ଆର୍ଜେ ଲାଇନ୍କୁ, ଆହୁରି ତାଙ୍କୁ ଇଏ ଲାଗିଲା। ତ ସେମିତି ହୁଏ, କିନ୍ତୁ ଏବେ ବାପା ବୁଝି ଯାଇଛନ୍ତି, ମୋ ଝିଅ ଯାହା ବି କରୁଛି ବଢ଼ିଆ କରୁଛି। ଆଉ କେତେବେଳେ ରାଗିଯାଆନ୍ତି, ବୁଝେଇ ଦିଅନ୍ତି। ଆଉ ମୁଁ ହିଁ ଗୋଟେ ପିଲା ଯିଏକି ତାଙ୍କୁ ଭଲସେ ସମ୍ଭାଳି ପାରେ। ଘରେ ସମସ୍ତେ ତାଙ୍କୁ ଟିକେ ଡରନ୍ତି, କିନ୍ତୁ ମୁଁ ତାଙ୍କୁ ରେସପେକ୍ଟ ଦିଏ, ଡରେ, ସବୁ କରେ, କିନ୍ତୁ ବୁଝେଇବାରେ ବି ମୁଁ ତାଙ୍କର ଝିଅ ନା, ଝିଅ ଟିକେ ବାପାକୁ ବେଶୀ ଭଲସେ ବୁଝେଇ ପାରେ। ତ ସେଇଟା ବାପା ଝିଅଙ୍କ ସମ୍ପର୍କ ଆମର ବହୁତ ବଢ଼ିଆ ଥାଏ।
ତ ଯେତେବେଳେ ଆପଣ ଏଇସବୁ ପ୍ରଫେସନରେ ରହିଛନ୍ତି, ମିଡ଼ିଆ ପ୍ରଫେସନରେ ହଉ ଫିର୍ ଯେଉଁ ଆମର ରହିଲା ଆପଣ ଫୁଡ଼୍ ବ୍ଲଗିଂ ବି କରୁଛନ୍ତି, ତ ସେତେବେଳେ ଆପଣ ଯେଉଁ ସୋସିଆଲ ମିଡ଼ିଆକୁ କେମିତି ହ୍ୟାଣ୍ଡେଲ୍ କରନ୍ତି? ସୋସିଆଲ ମିଡ଼ିଆରେ ଆଜିକାଲି ୟୁଥ୍ ପିଲାମାନେ ଯେତେବେଳେ ଏତେ ଆକ୍ୱେଣ୍ଟେଡ଼ ରହୁଛନ୍ତି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସାଙ୍ଗରେ, ସେତେବେଳେ ଆପଣ କେମିତି ସୋସିଆଲ ମିଡ଼ିଆକୁ ଦେଖନ୍ତି?
ମୁଁ ସୋସିଆଲ ମିଡ଼ିଆ ଇଏରେ ବହୁତ ଭଲ ବି ନୁହେଁ, କାରଣ ମୋତେ କାମ ଉପରେ ବହୁତ ଫୋକସ୍ ଥାଏ। ଆଣ୍ଡ ମୁଁ କହୁନି କି ଯିଏ କରୁଛନ୍ତି ସେ କାମ, ସେ ବହୁତ କାମ କରୁଛନ୍ତି। ମୁଁ ଏକାବେଳେ ଫୋନ୍ରେ ସବୁ କରିକି ସବୁ ଆକ୍ଟିଭିଟି ପୋଷ୍ଟ କରିବା, ହ୍ୟାଟ୍ସ ଅଫ୍ ଟୁ ଦେମ୍, ଯିଏକି ନିଜର ଫଲୋଅର୍ସ ଏତେ ବଢ଼ିଆ କିଣି ବଢ଼ାଉଛନ୍ତି, ଏତେ ବଢ଼ିଆ କାମ କରୁଛନ୍ତି। ତ ଚେଷ୍ଟା କରେ କି ସୋସିଆଲ ମିଡ଼ିଆରେ କିନ୍ତୁ ଯେଉଁଟା ସବୁବେଳେ ଦେଖାଯାଏ, ତାକୁ ରିଏଲ୍ ଲାଇଫ୍ରେ ସବୁବେଳେ ପୋର୍ଟ୍ରେ କରନି। ତମେ ରିଲ୍ରେ ଦେଖୁଛ ସିଏ ତାର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏତେ ବଢ଼ିଆ କିଣି ତାଙ୍କ ରିଲେସନ୍ ଅଛି କି, be practical, it's a real life, real life ନୁହେଁ। ରିଲ୍କୁ ଦେଖିକି ରିଏଲ୍ରେ ଫ୍ରଷ୍ଟ୍ରେସନ୍ ହେଇଯିବା କି ତମେ ଯେତେବେଳେ ଯାଉଛ କୌଣସି ସ୍ପିରିଚୁଆଲ୍ ଜାଗାକୁ, ସେଇଠି ଆଗେ ଫୋକସ୍ କର, ଯେଉଁ ଜାଗାକୁ ଯାଇଛ ସେ ଜାଗାର ଏସେନ୍ସଟାକୁ ନିଅ। ବୃନ୍ଦାବନ ଯାଇଛ, ବୃନ୍ଦାବନ ଆଗେ ଭଗବାନଙ୍କ ଦର୍ଶନ କର। ତ ରିଲ୍ ଉପରେ ଫୋକସ୍ କର, ତୁମ କାମ, ତୁମକୁ ଦେଖିକି ଲୋକ ଯାଉଛନ୍ତି, ବହୁତ ଭଲ, କିନ୍ତୁ ଲାଇଫ୍ ପ୍ରଫେସନାଲ୍ ଆଉ ନିଜ ପର୍ସନାଲ୍ ଲାଇଫ୍ ଯେମିତି, ସେମିତି ରିଲ୍ ଆଉ ରିଏଲ୍ ଲାଇଫ୍ ଭିତରେ ବହୁତ ଫରକ ଅଛି। ତାକୁ ମିକ୍ସ କରନି। ନିଜ ସମ୍ପର୍କକୁ ଅଲଗା ରଖ, ସେ ରିଲ୍ର ଯାହା ବି ତୁମେ ସ୍କ୍ରିପ୍ଟିଂ କରୁଛ ସେଇଟା ଅଲଗା ରଖ। ବଟ୍ ୟେସ୍, ନିଜ ସମ୍ପୂର୍ଣ୍ଣ ଲାଇଫ୍ ସୋସିଆଲ୍, ଏବେ ତ ଡିଜିଟାଲ୍ ଲାଇଫ୍ ସବୁଠି ହେଇଗଲାଣି। ଲୋକମାନେ ତୁମକୁ ଚାକିରି ବି ଦେଉଛନ୍ତି ତୁମର ଡିଜିଟାଲ୍ ଫଲୋଅର୍ ଦେଖିକି। ମାନେ ଗୋଟେ ଜାଗାରେ ଯେତେବେଳେ ମୋତେ ଅଫର୍ ଆସିଲା ବହୁତ ଭଲ କମ୍ପାନୀରେ, ସେମାନେ ଆଗେ ଦେଖିଲେ କି आपका ଡିଜିଟାଲ ଫଲୋଅର୍ସ इतना कम क्यों है? ସେ ପଚାରିଲେନି କି ତମର ଅସଲି ଫଲୋଅର୍ସ କେତେ, ତମ ଡିଜିଟାଲ ଫଲୋଅର୍ସ କେତେ ଅଛନ୍ତି। ତ ମୋତେ ଲାଗୁଛି ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କେମିତି ଡିଜିଟାଲରେ ଆହୁରି ବି ଭଲ କରିପାରିବା। ହେଲେ ନିଜର ପର୍ସନାଲ ଲାଇଫକୁ କେବେ ବି ଏଇ ରିଲ୍ ଲାଇଫ୍ ସହିତ ଜଏନ୍ କରିବା କଥା ନୁହେଁ।
କିନ୍ତୁ ଆଜିକାଲି ଆମେ ଯେତିକି ଦେଖୁଛେ କି ଇନଷ୍ଟାଗ୍ରାମରେ ପିଲା ଯେତେ ଆଡ଼ିକ୍ଟେଡ଼ ରହୁଛନ୍ତି ଆଣ୍ଡ ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ ବ୍ଲଗିଂ କରିକି, ରିଲ୍ସ କରିକି ପିଲାମାନେ ପଇସା ବି ଅର୍ନ କରୁଛନ୍ତି। ତ ସେଇଟା ଆପଣଙ୍କ ମତରେ କ'ଣ କି ପ୍ରକୃତରେ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ, ସୋସିଆଲ ମିଡ଼ିଆ ପ୍ରକୃତରେ ପିଲାମାନଙ୍କୁ କିଛିଟା ରୋଜଗାର ଦେଇପାରିବ?
ଅବଭିୟସଲି ରୋଜଗାର ଦେଇପାରିବ, କାହିଁ ଦେଇପାରିବନି? ବିଭିନ୍ନ ପ୍ରକାର ରୋଜଗାର ପନ୍ଥୀ ଅଛି। ଆମେ ବି କୋଲାବ୍ସରେ ଲୋକ ପିଲାମାନେ ପଇସା ପାଉଛନ୍ତି, ପିଲାମାନଙ୍କ ଟ୍ୟାଲେଣ୍ଟ ଆଗକୁ ଆସୁଛି, ସେଇଟା ସବୁଠୁ ଭଲ କଥା। ଆଗରୁ ଏମିତି ହେଉଥିଲା କି ଲୋକମାନେ ଛାଣିକି ନେଉଥିଲେ। ଏବେ କିନ୍ତୁ ସପୋଜ୍ ଏଇ ଗୀତରେ ସେ ଭଲ ଡାନ୍ସ କରିପାରୁନି, କିନ୍ତୁ ଏଇ ଫର୍ମ ଭଲ ଡାନ୍ସ କରୁଛି, ଏଇଟା ମୁଁ ଜାଣିପାରିଲି, ତାକୁ ମୁଁ ନେଲି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ତାଙ୍କର ପରଫର୍ମାନ୍ସ, ତାଙ୍କର କ୍ୟାଲିବ୍ରିଟିକୁ ଆଗକୁ ନେବା ପାଇଁ। ତ ନିଶ୍ଚିତ ଭାବେ ଆଜି ଗୋଟେ ପିଲା 50 ଟଙ୍କା ରୋଜଗାର କରୁଥିଲା, ଆଜି 50,000 ରୋଜଗାର କରୁଛି। ଲବ ହଂସଦା, ଯାହାଙ୍କର ମୁଁ ଇଣ୍ଟରଭ୍ୟୁ ନେଇଥିଲି, ଭାବ ଗୋଟେ ସାନ୍ତାଳ ପିଲାଟେ, ଗାଁ ପିଲାଟେ, ସେ ଆଜି ବିଶ୍ୱ ବୁଲୁଛି ଏବଂ ତା ବିଷୟରେ ସାରା ବିଶ୍ୱ ଜାଣୁଛି, ଇଣ୍ଡିଆ ଜାଣୁଛି। ତାଠୁ ଭଲ କଥା ଆଉ କ'ଣ ହେଇପାରେ? ଆମେ ତାଙ୍କୁ ଜାଣୁଛେ। ତ ବହୁତ ଭଲ ଭଲ ପର୍ସନାଲିଟି, ବହୁତ ଭଲ ଭଲ କାମ ଆମେ ଜାଣିପାରୁଛେ। ତେବେ ନିହାତି ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। କିନ୍ତୁ ସାରା ଲାଇଫ୍ ଯେ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍କୁ ନେଇକି ଚଳିବେ, ତାକୁ ନେଇକି ତାକୁ ଗୋଟେ ଆଉ ଗୋଟେ ନିଜର ଅଲଗା ପ୍ରଫେସନ୍ ବି ପାଖରେ ରଖିଥାନ୍ତୁ ଆଜ୍ ଏ ବ୍ୟାକଅପ୍, ଯେଉଁଟାକି ଆପଣଙ୍କୁ ଲାଇଫ୍ରେ ଆଗକୁ ହେଲ୍ପ କରିବ।
ତ ମ୍ୟାଡ଼ାମ୍, ଆମେ ତ ଏତେ ସାରା କଥାବାର୍ତ୍ତା ହେଲେ ଆପଣଙ୍କ ସାଙ୍ଗରେ। ଆପଣଙ୍କୁ ଯଦି ଆପଣ ଏଇ ଯେଉଁ ଆର୍ଜେ ଲାଇନ୍ରେ ଅଛନ୍ତି, ରେଡ଼ିଓ ଲାଇନ୍ରେ ଅଛନ୍ତି ଏବଂ ଟିଭି ଶୋରେ ଆସିକି ଗୋଟେ ଶୋ କରିଥିଲେ କି ଭୁରି ଭୋଜନ, ଯଦି ଆପଣଙ୍କୁ କେବେ ସିନେମାରେ ଅଭିନୟ କରିବାର ସୁଯୋଗ ମିଳେ, ଆପଣ କ'ଣ ତାହା କରିବେ?
ମୋତେ କିଛି କିଛି ଜଣ ଅଫର୍ ଦେଇ ବି ଛନ୍ତି, କିନ୍ତୁ ଅଫର୍ କେମିତି ଦେଇଛନ୍ତି? ଆରେ, ଗୋଟେ ମୋଟା ଝିଅର ଦରକାର ଥିଲା କ୍ୟାରେକ୍ଟରଟେ, ଆଉ ମୋତେ ଲାଗୁଛି ତୁ ସେଥିରେ ଫିଟ୍ ହବୁ। କାହିଁକି ସବୁବେଳେ ସେଇଟା ଦେଖୁଛ କି ତୁ ମୋଟା ଅଛୁ ବୋଲିକି ସେଇ କ୍ୟାରେକ୍ଟର ହିଁ କରିପାରିବୁ କି ତୁ ଗୋଟେ? ମୋତେ ମଝିରେ କିଏ ଗୋଟେ କହିଲା, ମୁଁ ତୁମକୁ ମାଆର ରୋଲ୍ ଦେବି ଗୋଟେ। ଭାଇ, ମୁଁ ଗୋଟେ ଛୁଆ, ମୁଁ କହୁନି କ୍ୟାରେକ୍ଟର is always character. କ'ଣ ମାନେ ମାଡ଼ ପୁରା ଖାଇବି କି ମୋଟା ହେଇ ତ ଠିକ୍ ଅଛି, କ୍ୟାରେକ୍ଟରକୁ ଦେଖିକି ଦେଉଛ, କିନ୍ତୁ ସବୁବେଳେ ଯେ ଝିଅଟା ମୋଟା ଅଛି ଆଣ୍ଡ ପୁରା ସେଇ ରୋଲ୍ କରିବ, ତାକୁ ଆଉ କୌଣସି ବି କ୍ୟାରେକ୍ଟର ଦେଇପାରିବ ତାକୁ। ମୋତେ କମେଡ଼ି ମାନେ ଭଲ କଥା କହିବାକୁ ଭଲ ଲାଗେ, ସୋ ଟିକେ କମେଡ଼ି ବାଲା ରୋଲ୍ ବି କରିପାରିବି। କିନ୍ତୁ ସବୁବେଳେ ଯେ ମୋଟା ଯିଏ, ସେ ସବୁବେଳେ ମୋଟା ହେଇକି କମେଡ଼ି କରିବ ସବୁବେଳେ, ଏଇ ଜିନିଷଟା ଟିକେ ଅଫର୍ ମିଳିଛି, କିନ୍ତୁ ଯେହେତୁ ସେଇ ମନପସନ୍ଦର ଗୋଟେ କ୍ୟାରେକ୍ଟର କେବେ ମିଳିନି, ସବୁବେଳେ ତୁମକୁ ଷ୍ଟ୍ରକ୍ଚର ହିସାବରେ ମିଳିଛି, ପର୍ସନାଲିଟି ହିସାବରେ ମିଳିନି, ତ ମୁଁ ସେ ଜିନିଷଟାକୁ ଆକ୍ସେପ୍ଟ କରିନି।
ଯେତେବେଳେ ପର୍ସନାଲିଟି ହିସାବରେ ଆପଣଙ୍କୁ ମିଳିଯିବ, ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି ଯେତେବେଳେ ମିଳିଯିବ, ତାହେଲେ ଆପଣ ନିହାତି ଭାବରେ ସିନେମାରେ ମଧ୍ୟ ଅଭିନୟ କରିବେ। ଆଚ୍ଛା, ତ ଯେତେବେଳେ ଏତେ ସବୁ ଜିନିଷ ଆପଣଙ୍କର ଇଚ୍ଛା ଅଛି ଏବଂ ଇଚ୍ଛା ମଧ୍ୟ ରହିଛି ଆଣ୍ଡ ଆଗକୁ ମଧ୍ୟ ଆପଣ ଆହୁରି ଗ୍ରୋ କରିବେ, ତ ସେଥିପାଇଁ କି ଯଦି ସେମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ଆସେ କି ଆପଣଙ୍କୁ ଏଇ ଆର୍ଜେ ଲାଇନ୍ଟା ମଧ୍ୟ ଛାଡ଼ିବାକୁ କିଏ କୁହେ, ଆପଣ କ'ଣ ସେଇଟା କରିବେ କେବେ?
ନା, ସେଇଟା ତ ମୁଁ କହିପାରିବିନି କେତେ ବର୍ଷ ପର୍ଯ୍ୟନ୍ତ, because ସବୁର ଗୋଟେ ଟାଇମ୍ ଥାଏ, ରାଇଟ୍? ରିଟାୟାରମେଣ୍ଟ ଟାଇମ୍ ଥାଏ, ସେମିତି ଭଏସ୍ରେ ବି ରେଡ଼ିଓରେ ଗୋଟେ ଟାଇମ୍ ଅଛି। ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଷ୍ଟ୍ରେନ୍ଥ ଥିବ, ଯେପର୍ଯ୍ୟନ୍ତ ମୋ ପାଖରେ ସେଇ ଅଫର୍ ଥିବ ଆର୍ଜେ ହେବା ପାଇଁ, ରେଡ଼ିଓ ଗୋଟେ ବହୁତ ସୁନ୍ଦର ଲାଇନ୍। ଆଜି ତୁମ ପାଖରେ ବହୁତ ମିଡ଼ିୟମ୍ ଅଛି ଗୀତ ଶୁଣିବା ପାଇଁ, କିନ୍ତୁ ଯେତେବେଳେ ଡିଜାଷ୍ଟର ହେଇଯାଏ, ଯେମିତିକି ଭୂମିକମ୍ପ ତ ଅବଭିୟସଲି କେବେ ଏଇଠି ହେଇନି, ବଟ୍ ଯେମିତି ଆମର ସାଇକ୍ଲୋନ୍ ହେଇଯାଉ କି କୋଭିଡ଼ ଟାଇମ୍ରେ, ମୁଁ କହିଦେଉଛି, କୋଭିଡ଼ ଟାଇମ୍ରେ ଲୋକ ରେଡ଼ିଓ ଏତେ ମାତ୍ରାରେ ଶୁଣିଲେ କି କୋଭିଡ଼ ସମୟରେ ଆମେ ସେଇଠି ସବୁବେଳେ ଶୋ କରୁଥିଲୁ, ଲୋକଙ୍କ ପାଖରେ ଥିଲୁ। ତ ଏଇଟା ଗୋଟେ ଏମିତି ମିଡ଼ିୟମ୍ ନା, ଯେଉଁଟାକି ତୁମ ଭଲ ସମୟରେ, ତୁମ କଷ୍ଟ ସମୟରେ ତୁମ ପାଖରେ ରହିବ, ତୁମ ନିଜ ଲୋକ ଭଳିଆ। ତ ରେଡ଼ିଓ ଗୋଟେ ନିଜ ଲୋକ ଭଳିଆ ହିଁ, ତ ନିଜ ଲୋକ କେବେ ନିଜ ଲୋକଙ୍କୁ ଛାଡ଼ିକି ଯିବା ପାଇଁ ଚାହିଁବନି।